ଏବେ ତ ବ୍ରେକଫାଷ୍ଟ କରିବା ଆଜି ରୁଟିକି ଡାଲମା। ଏଠି ପରିବା ତ ସବୁ ପରିବା କାଟି ଦେଇଛି, ଏଠି ଡାଲି ଧୋଇକି ଥୋଇଛି। ଏଠି ପ୍ରେସର କୁକର୍ ତ ପାଣି ବସିଗଲାଣି। ଏବେ ଡାଲମା ପାଇଁ ବସେଇବା, ଡାଲି ପକାଇଦେବା। ପରିବା ତକ ପକାଇଦେବା। ଏବେ ତ ପ୍ରେସର କୁକର୍ରେ ଡାଲମାଟା ବସେଇଦେଲି। ଆଉ ଏଠି ଅଟା ଚକଡ଼ିବା, ଅଟା ଥୁଆ ହେଇଛି, ଅଟା ଚକଡ଼ିଦେବା। ଏବେ ତ ମୋର ଡାଲମା ବଘରା ହେଇଗଲା, ରୁଟିକି ଡାଲମା। ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି, ରୁଟି ହେବ। ଆଉ ଡାଲମାଟା ରେଡ଼ି ହେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଶୀତଳ ଷଷ୍ଠୀ, ଆଜି ହେଉଛି ଗୁଆଲି। ଶୀତଳ ଷଷ୍ଠୀରେ ଆଜି ହେଉଛି ଗୁଆଲି। ଆଜି ଠାକୁର ସବୁ ସାଇ ସାଇ ବୁଲିବେ। ଆଉ ଆପଣମାନେ ଆଜି ସବୁ ରାତିରେ ମୋ ଭିଡ଼ିଓଟା ସେୟାର କରେଇବି, ଆଉ ଠାକୁରଙ୍କ ପାଖରେ କ'ଣ ଭୋଗ ହେଇଛି, କ'ଣ ନାହିଁ। ଆଉ ଏବେ ଯିବା। ମୋର ତ ବ୍ରେକଫାଷ୍ଟ ସରିଗଲାଣି। ଆଜି ତ ଗୁରୁବାର, ଗୁରୁବାର ରୁଟି ଡାଲମା ସବୁ ସରିଗଲାଣି। ଆମ ବାବୁ ହେରିକା ସବୁ ଏଠି ଖାଇକି ଯାଇଛନ୍ତି, ସବୁ ଟ୍ରେ ପଡ଼ିଛି। ମୁଁ ତ ଏବେ ଖାଇନି। ଆଉ ଏବେ ଯିବା ଖାଇଦେବା। ଖାଇସାରିଲା ପରେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ରୁଟି, ମିକ୍ସଚର, ସୋନପାମ୍ପୁଡ଼ି, ଡାଲମା ସବୁ ଆଣିଛି ଏବେ ଖାଇବା ପାଇଁ। ଆଉ ଏବେ ଖାଇଦେବା ଜଲ୍ଦି ଜଲ୍ଦି। ପ୍ରବଳ ଗରମ ହେଉଛି ଯେ ଖାଲି ନିଆଁ ମାଡ଼ ହେଉଛି ପ୍ରଭୁ। ଗରମ। ଖାଇସାରିଲା ପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ପିଇବା ସବୁ ସରିଗଲା। ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା? ଏବେ ତ ଏଠି କ୍ଷୀର ବସୁଛି, ବହୁତ ଡେରିରେ ଆଜି ଟିକେ କ୍ଷୀର ଆସିଛି, କ୍ଷୀର ବସିଛି। ଆଉ ଏଠି ତ ଭାତ ବସେଇ ସାରିଲାଣି। ଆଜି ତ ଗୁରୁବାର, ଯେମିତି ହେଲେ ବି ଅରୁଆ ଭାତ ଆମର ହୁଏ ସବୁବେଳେ, ଅରୁଆ ଭାତ। ଏଠି ଆଳୁ ସିଝା ବସିଛି। ପିଲାମାନେ କହିଲେ ଟିକେ ଆଳୁ ସିଝା ମିକ୍ସଚର ପାଗ କରି ଖାଇବେ, ଆଉ କିଛି ମାମା କରନା, ଆମେ କିଛି ତରକାରୀ ପତ୍ର ଖାଇବୁନୁ। ଆଉ ଏଠି ଭେଣ୍ଡି ଟିକେ ରଖିଛି, ଭେଣ୍ଡି ଭଜା ହେବ, ବାସ୍ ସେତିକି। ଆଉ ଆମ ବାବୁ ତ ରୁଟି ଖାଇବେ, ରୁଟି, ଡାଲମା, ଭେଣ୍ଡି ଭଜା, କାକୁଡ଼ି ସାଲାଡ଼ ସବୁ କରିଦେବି, ସେ ଖାଇଦେବେ। ଆମର ଆଳୁ ସିଝା ଟିକେ ପାଗ ଦରକାର, ଆଉ ଭେଣ୍ଡି ଭଜା, ଡାଲମା ସବୁ ମିଶେଇକି ଖାଇଦେବୁ। ଆଉ ଏବେ ଯିବା, ଭେଣ୍ଡିଟା କଟା ହେଇକି ଯାଉଛି, ଭେଣ୍ଡିଟା କାଟିଦିଏ। ଆଳୁ ସିଝିଗଲା ପରେ ମୁଁ ଭେଣ୍ଡି ଭଜାଟା ବସେଇବି। ଭେଣ୍ଡି ଭଜା ପାଇଁକା ଭେଣ୍ଡି କାଟିଦେଲି। ଆଉ ସବୁ ପ୍ରେସର କୁକର୍ରେ ଆଳୁ ସିଝି ସାରିଲେ ତାପରେ ଭେଣ୍ଡି ଭାଜିବା। ଆଉ ତ କିଛି ରୋଷେଇ ନାହିଁ ସେମିତି କିଛି ରୋଷେଇ। ଗୁରୁବାର ତ ଆଜି ବିନା ପିଆଜ ରସୁଣ ରୋଷେଇ। ଆଉ ଏତେ ଗରମରେ ଆଉ ଇଚ୍ଛା ହେଉନି। ତାପରେ ପିଲାମାନେ ବି ଗରମରେ କହୁଛନ୍ତି ଆମେ ସେ ତରକାରୀ ପତ୍ର କିଛି ଖାଇବୁନି।
ଆଉ ଏବେ ଖାଲି ଭାତ ଡାଲମା ଟିକେ କରିଦେଇଛି, ବାସ୍ ରୋଷେଇ। ଏବେ ଭେଣ୍ଡି ଭଜାଟା ବସେଇଦେବା। ଏବେ ଆମର ଆଇସ୍କ୍ରିମ୍ ଆସିଛି, ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଜିନିଷ ଖାଇବ, ମୁଁ ଖାଇବି। ଏବେ ଆଇସ୍କ୍ରିମ୍, ଖରା ଗରମ ହେଲାଣି, ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇଦେବା, ମେଲ୍ଟ କରିଯିବ। ମନସା ଆଇସ୍କ୍ରିମ୍ ଖାଉଛି, ମନସା ଆଇସ୍କ୍ରିମ୍ ଖାଉଛି। ଆଉ ଏତେ ଗରମ ଲାଗୁଛି ଯେ କହିବାର କଥା ନାହିଁ। ଆଉ ଏଇଠି ଆଇସ୍କ୍ରିମ୍ ଧରିକି ବସିଛି, ଟିକେ ଖାଇଦେବା, ପ୍ରବଳ ଗରମ ହେଉଛି। ଆଉ ଜଲ୍ଦି ଜଲ୍ଦି ଖାଇଦେବା ଆଇସ୍କ୍ରିମ୍। ଓହୋ, ଶାନ୍ତି ଲାଗୁଛି, ଆଇସ୍କ୍ରିମ୍ ଟିକେ ଖାଇଦେଲି। ଭୂତ ବସିଛି, ଗୋଟେ ଭୂତ ବସିଛି ବାଲକୋନିରେ, ଭୂତ ବସିଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ମେଘ ଘୋଡ଼େଇକିରି ଆସିଲାଣି। ସବୁ ଲୋକ ଖାଲି ଦୌଡ଼ିଲେଣି ଦାଣ୍ଡରେ। କେତେ ଜୋରେ ମେଘ କି ଘୂର୍ଣ୍ଣିଝଡ଼ କି ବାଲି ଉଡ଼ିଲାଣି ଦେଖିଲୁ ମା, ଉଡ଼େଇ ନେଇଯିବ ଲୁଗାପଟା ସବୁ। ଉଡ଼େଇ ନେଇଗଲା, ଉଡ଼େଇ ନେଇଗଲା ରେ। ଏ ସି, ପୁରା ଉଡ଼େଇ ନେଇଗଲା ରେ ବାପା। ବାଲକୋନି ଦେଇଛ ନା? ହଁ, କାଳବୈଶାଖୀ। ଇ ସି, ପୁରା ଉଡ଼ିଲା ରେ କାଗଜପତ୍ର। ଇ ସି ସି ସି, ଆଖିରେ ପଡୁଛି। କାହାର?
ସେ ଯୋଉ ବିରିୟାନୀ ବାଲାର କ୍ୟାବିନଟା।
ହଁ, ସେ କୁଆଡ଼େ ଉଡ଼ିକି ପଳେଇଥିବ ନା। ସେ ବସରେ ବସ୍ ଲୋକ ବସିଛନ୍ତି, କୁଆଡ଼େ ଯାଉନାହାନ୍ତି କି ବାହାରୁନାହାନ୍ତି। ମା, ଖାଲି ପିଟି ହେଲାଣି ସବୁ। ଇସି ଇସି, ବସ୍ ବି ଯାଉଛି କାଳବୈଶାଖୀରେ। ପ୍ରବଳ ପ୍ରବଳ ବର୍ଷା ଉଡ଼େଇ ନେଇଗଲା ରେ। ଏଡ଼େ ଜୋରେ କାଳବୈଶାଖୀ। ତୁ କୋଉଠି ଠିଆ ହେଇଛୁ? ଚୌକି ଉପରେ ଠିଆ ହେଇଯାଇଛି। ସବୁ ବୋର୍ଡ଼, ଟିଣ, ବାକ୍ସ ସବୁ ଉଡ଼େଇ ନେଇଗଲାଣି ଗିଡ଼ି ଗିଡ଼ି। ମା, ଏ ଟିଣ ଫିଣ ଉଡ଼େଇ ନେଇଗଲାଣି। ଇସି ବୋଲୋ, ଇସି। ଏବେ ସବୁ ବର୍ଷା ବର୍ଷି ସବୁ ଛାଡ଼ିଗଲା, ଏବେ ଖରା ଆସିଲାଣି। 5:30 ହେଲା, ଖରା ଆସିଛି। ଆଉ ଏବେ ବି ସବୁ ଖରା ପଡ଼ିଛି ଘର ଭିତରକୁ। ଏଠି ପ୍ରବଳ ଖରା ଆସିଲାଣି। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି, କିନ୍ତୁ ଖରା ଆସିଲାଣି। ଏବେ ତ ଭୋଗ ଆସିଗଲା, ଆଜି ଶୀତଳ ଷଷ୍ଠୀ ବୋଲି। ଆଉ ଏବେ ଦେଖିବା ଭୋଗ କ'ଣ କ'ଣ ଆସିଛି। ଏବେ ତ ସବୁ ଭୋଗ ଆସିଗଲା। ଏଠି କ'ଣ ଖଇ ଆସିଛି, ମନ ଭୋଗ, ଚୂଡ଼ା ଘଷା, ଖଜା ହେରିକା କ'ଣ ଆସିଛି। ଏଠି ଫଳ ଫଳ ସବୁ ଆସିଛି। ଏତିକି ଜିନିଷ ଆଜି ଭୋଗ ହେରିକା ଆସିଛି। ଏବେ ଯିବା ଖାଇବା। ଆଜି ତ ରାତିରେ ରୋଷେଇ ନାହିଁ, କାରଣ ଆଜି ଶୀତଳ ଷଷ୍ଠୀ, ଭୋଗ ଆସିବ ଆମର ମଠରୁ, ଖାଇବା ଏବେ।